ୟୁକ୍ରେନ ଆକାଶରେ ବୁଲୁଛି ଯମ, ଖୋଜି ଖୋଜି ରୁଷ ସୈନ୍ୟଙ୍କ ନେଉଛି ପ୍ରାଣ। ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ରୁଷ ରାଷ୍ଟ୍ରପତି ପୁଟିନ ଏବେ ସାରା ବିଶ୍ୱ ଚର୍ଚ୍ଚାରେ ରହିଛନ୍ତି। 19 ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ତେବେ ରୁଷ ସେନା ୟୁକ୍ରେନର ଅନେକ ସହରକୁ ନଷ୍ଟ କରିବା ପରେ ଏବେ ୟୁକ୍ରେନ ରାଜଧାନୀ କିଭ୍ ଆଡ଼େ ଗତି କରୁଛନ୍ତି। ୟୁକ୍ରେନ ଏବେ ରଣକ୍ଷେତ୍ର ପାଲଟିଛି। ଦୀର୍ଘ ବର୍ଷ ହେବ ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦଟି ଏବେ ଉଗ୍ର ରୂପ ନେଇଛି। ଏହାରି ମଧ୍ୟରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମହାଯୁଦ୍ଧ ଆକାଶରେ ବୁଲୁଛନ୍ତି ପିଶାଚ। ହୃଦୟରେ ପ୍ରତିଶୋଧ ନିଆଁରେ ମୃତ୍ୟୁର ସୌଦାଗର ସାଜିଛନ୍ତି ୟୁକ୍ରେନ ପାଇଲଟ। ରୁଷିଆ ସୈନ୍ୟକୁ ଦେଶସାରା ତନ୍ନ ତନ୍ନ କରି ଖୋଜୁଛନ୍ତି। ୟୁକ୍ରେନର ସଶସ୍ତ୍ର ବାହିନୀ ଭେରିଫାଏଡ୍ ଫେସବୁକ୍ ଆକାଉଣ୍ଟରେ ଏପରି ଏକ ପୋଷ୍ଟ କରାଯାଇଛି। ଏହି ଫଟୋରେ ଫାଇଟର ପାଇଲଟକୁ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଫଟୋଟିର ଥିବା କ୍ୟାପସନ୍। ଏଥିରେ ଲେଖା ହୋଇଥିଲା, "ହ୍ୟାଲୋ ରୁଷିଆ ଭିଲଦେକ, ମୁଁ ତୁମର ଜୀବନ ନେବା ପାଇଁ ଆସୁଛି।" ୟୁକ୍ରେନ ପକ୍ଷରୁ ଶତ୍ରୁଙ୍କ ପାଇଁ ସ୍ୱତନ୍ତ୍ର ମ୍ୟାସେଜ ବର୍ତ୍ତମାନ ଏହି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋଟିକୁ ଗୋଟିଏ ଦିନରେ ଫେସବୁକ୍ ପେଜ୍ରେ 7700 ଲୋକ ସେୟାର କଲେଣି। ଗୋଷ୍ଟ ଅଫ୍ କିଭ୍ ନାମକ ପାଇଲଟ 10 ରୁଷିଆ ବିମାନକୁ ଖସାଇ ଏବେ ସାରା ବିଶ୍ୱ ଚର୍ଚ୍ଚାରେ ଅଛନ୍ତି। ହେଲେ ଏହାର ସତ୍ୟତା ବିଷୟରେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଅନେକ ଲୋକ ଏହାକୁ କାଳ୍ପନିକ ବୋଲି କହୁଛନ୍ତି। ହେଲେ ଫେସବୁକ୍ରେ ଏହି ଫଟୋ ପୋଷ୍ଟ ହେବା ପରେ ପିଶାଚ ଏବେ ଚର୍ଚ୍ଚାରେ ପାଇଲଟ ପାଲଟିଛନ୍ତି। ହେଲେ ଏହି ଫଟୋରେ ପାଇଲଟଙ୍କ ନାମ କିମ୍ବା ପରିଚୟ ବିଷୟରେ କୌଣସି ତଥ୍ୟ ଦିଆଯାଇନାହିଁ। ତାହା ଗୋପନ ରଖାଯାଇଛି। ରୁଷୀୟ ସେନାମାନଙ୍କୁ ତନ୍ନ ତନ୍ନ କରି ଖୋଜୁଛି ୟୁକ୍ରେନ ସେନା। ଏହାରି ଭିତରେ ବହୁତ ରୁଷୀୟ ସେନାକୁ ମଧ୍ୟ କାବୁ କରିଛି ଏବଂ ଆଗକୁ ଏହି ଯୁଦ୍ଧ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଏନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।